ଏଲ୍ଏସିରେ ଶାନ୍ତି ଫେରାଇବାକୁ ପୁଣି ପ୍ରୟାସ। ଆସନ୍ତାକାଲି ଭାରତ ଚୀନ ମଧ୍ୟରେ ହେବ ସପ୍ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଓ ଉତ୍ତେଜନା ହ୍ରାସ ପାଇଁ ଚୀନ ନିକଟରେ ଦୃଢ଼ ଦାବି ରଖିବ ଭାରତ। ଲୁଟେରାଙ୍କ ଭୂସ୍ୱର୍ଗ ପାଲଟି ଗଲାଣି କି ରାଜଧାନୀ ଭୁବନେଶ୍ୱର? ପଟିଆ ଅଞ୍ଚଳରେ ଏଟିଏମ୍ କାଟି 27 ଲକ୍ଷ ଲୁଟ୍ ପରେ ରସୁଲଗଡ଼ରେ ଛିନ୍ତାଇର ଶିକାର ହେଲେ ଯୁବତୀ। ବାଇକ୍ରେ ଦୁର୍ବୃତ୍ତ ଆସି ସପିଂ ମଲ୍ ନିକଟରୁ ଝାମ୍ପି ନେଲେ ମନିପର୍ସ ସହ ମୋବାଇଲ। ବୃଥା ଗଲା କବୀରଙ୍କ ପରିଶ୍ରମ। ଆମ୍ବୁଲାନ୍ସ ନ ମିଳିବାରୁ ଗତକାଲି ଚିକିତ୍ସା ପାଇଁ ପୁରୀରୁ କଟକ 90 କିଲୋମିଟର ଟ୍ରଲିରେ ବୋହି ଆଣିଥିବା ଅସୁସ୍ଥ ପତ୍ନୀଙ୍କର ଏସ୍ସିବିରେ ଗଲା ଜୀବନ। କାହା ପାଇଁ ଗଦାଗଦା ସରକାରୀ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ମହାମାରୀଠୁ ଆହୁରି ସାଂଘାତିକ ଅମଣିଷ ପଣିଆ। କେଉଁଠି ଡାକ୍ତରଖାନାରେ ମୃତକଙ୍କ ଶରୀରରୁ ହେଉଛି ଗହଣା ଲୁଟ୍ ତ ଆଉ କେଉଁଠି କରୋନା ଯୋଦ୍ଧାଙ୍କୁ ମିଳୁନି ପ୍ରତିଶ୍ରୁତିର ପ୍ରାପ୍ୟ। ଦେଖିବା କୋଭିଡ ପରିଚାଳନା ତ୍ରୁଟିର ତିନିଟି ଚିତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପୁଣି ଅଭିଯୋଗ। ଖୋର୍ଦ୍ଧା ପାଟପୁରରେ ବିଜେପିର ମିଶ୍ରଣ ପର୍ବରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି ଥାନାରେ ଏତଲା। ବହୁ ଲୋକ ମାସ୍କ ପିନ୍ଧି ନଥିବା ଦର୍ଶାଇ କଲେ ଅଭିଯୋଗ। ଉପନିର୍ବାଚନ ଲାଗି ବିଜେପିର ଯୋଦ୍ଧା ଘୋଷଣା। ବାଲେଶ୍ୱରରେ ପୂର୍ବତନ ବିଧାୟକ ମଦନ ମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍। ତିର୍ତ୍ତୋଲରେ ଲଢ଼ିବେ ରାଜକିଶୋର। ତେଣେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଓ କଂଗ୍ରେସରେ ଏବେ ବି ଅଙ୍କ ଅଛିଣ୍ଡା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ଲୋ ପ୍ରେସର। ଆସନ୍ତାକାଲି ବିଶାଖାପାଟଣା ପାଖରେ ଅତିକ୍ରମ କରିବା ସୂଚନା। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 13 ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ଏବଂ 13ତମ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଲେ ଟେନିସ୍ ଷ୍ଟାର ରାଫାଲ ନାଡାଲ। ନୋଭାକ ଜୋକୋଭିକକୁ ହରାଇ ହାତେଇଲେ ଟାଇଟଲ। ଏହି ବିଜୟ ସହ ରୋଜର ଫେଡେରରଙ୍କ ହେଲେ ସମକକ୍ଷ।